ବାଲିଘାଇ ହରିହରାନନ୍ଦ ଗୁରୁକୂଳଆଶ୍ରମରେଷଷ୍ଠ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ। ପୁରୀ ବାଲିଘାଇ ହରିହରାନନ୍ଦ ଆଶ୍ରମରେ ଡିସେମ୍ବର 26, 27 2 ଦିନ ଧରି ଷଷ୍ଠ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପ୍ରତି ଘରେ ଘରେ ଶ୍ରୀମଦ୍ ଭଗବତ ଗୀତା ପାଠ ହେଉ ଏବଂ ପ୍ରତ୍ୟେକ ବିଦ୍ୟାର୍ଥୀ ଗୀତା ଅଧ୍ୟୟନ କରନ୍ତୁ, ଏହି ଉଦ୍ଦେଶ୍ୟ ନେଇ ଦୀର୍ଘ 6 ବର୍ଷ ତଳେ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜଙ୍କ ମାର୍ଗଦର୍ଶନରେ ଗଠନ କରାଯାଇଥିଲା ଗୀତା ସୁଗୀତା କର୍ତ୍ତବ୍ୟ କାର୍ଯ୍ୟକ୍ରମ। ମୂଳ ଲକ୍ଷ୍ୟ ହେଲା ପ୍ରତ୍ୟେକ ବିଦ୍ୟାର୍ଥୀ ଗୀତା ପାଠ କରନ୍ତୁ, କିନ୍ତୁ ପ୍ରତିଯୋଗିତା ହେଉଛି ଉପଲକ୍ଷ୍ୟ ମାତ୍ର। ଚଳିତ ବର୍ଷ ଗୀତାର ଚତୁର୍ଥ ଅଧ୍ୟାୟ ଆବୃତ୍ତି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ କୃତି ପ୍ରତିଯୋଗୀଙ୍କୁ ନେଇ ହୋଇଥିଲା ରାଜ୍ୟସ୍ତରୀୟ ପ୍ରତିଯୋଗିତା। ଏଥିରେ ବହୁ ସଂଖ୍ୟାରେ ବିଦ୍ୟାର୍ଥୀ ଭାଗ ନେଇଥିଲେ। କୃତି ପ୍ରତିଯୋଗୀମାନେ ହେଲେ ଯଥାକ୍ରମେ କ ବିଭାଗରେ ସାଇ ଶ୍ରୀରଜ ଜେନା, ଆୟାଂଶ ମୋହନ ମହାପାତ୍ର, ଆରାଧ୍ୟା ବାଘର। ଖ ବିଭାଗରେ ପ୍ରଥମ ସ୍ଥାନ ଦେବବର୍ଣ୍ଣିନୀ ମହାପାତ୍ର, ସାଇ ସୁଧା ପ୍ରିୟଦର୍ଶିନୀ, ତପସ୍ୱିନୀ ନାୟକ। ଗ ବିଭାଗରେ ଶରଣାଞ୍ଜଳି ଶାଶ୍ୱତ, ଜସ୍ମିନ ଆଚାର୍ଯ୍ୟ, ସରସ୍ୱତୀ ରାଉତ ଏବଂ ଘ ବିଭାଗରେ ବିନୋଦିନୀ ସାମଲ, ସୁଶ୍ରୀ ଶୁଭଦର୍ଶିନୀ, ଅର୍ପିତା ସାମନ୍ତରାୟ। ପୂଜ୍ୟ ପରମହଂସଜୀ ଗୀତା କିଭଳି ଭାବରେ ଛାତ୍ର ଜୀବନରେ ପ୍ରଭାବ ପକାଇଥାଏ, ସେ ସମ୍ପର୍କରେ ନିଜର ଅଭିବ୍ୟକ୍ତି ରଖିଥିଲେ। ଅତିଥି ଭାବେ ଯୋଗ ଦେଇଥିଲେ କଲିକତାର ଶେଖ ମକବୁଲ ଇସଲାମ। ସେ ଜଣେ ପ୍ରଖ୍ୟାତ ଜଗନ୍ନାଥ ଭକ୍ତ, ଏକାଧାରରେ ଜଣେ ସୁଲେଖକ ମଧ୍ୟ, ଯେଉଁଥିରେ ଭଗବତ ଗୀତାର ଶାସ୍ତ୍ରୀୟ ଅଧ୍ୟୟନ ଏବଂ ମୁକ୍ତ ଚିନ୍ତନ କରାଯାଇଥିଲା। ଏହି ପ୍ରତିଯୋଗିତାର ଉଦ୍ଦେଶ୍ୟ ଦର୍ଶନାତ୍ମକ ତଥା ଆଧ୍ୟାତ୍ମିକ ଜ୍ଞାନକୁ ବଢ଼ାଇବା ଏବଂ ଗୀତାର ଉପଦେଶ ଦ୍ୱାରା ଜୀବନର ସତ୍ତା, ଧର୍ମ, ଆତ୍ମା ଓ ବ୍ରହ୍ମାଣ୍ଡର ସାଂସାରିକ ଅର୍ଥ ବୁଝିବା। ପ୍ରତିଯୋଗୀମାନେ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ପାଠ କରି ତାଙ୍କର ଜ୍ଞାନ ପ୍ରଦର୍ଶିତ କରିଥିଲେ। ଏହା ସହିତ ଆଧ୍ୟାତ୍ମିକ ଚିନ୍ତନ ଏବଂ ନିଜ ସମସ୍ୟାମାନ ସମାଧାନ କରିବା ପ୍ରତି କଥା କହିଥିଲେ। ପ୍ରତିଯୋଗିତାରେ ଆସିଥିବା ସମସ୍ତ ଭାଗିଦାରମାନେ ଗୀତାର ଶିକ୍ଷା ଓ ସନ୍ଧାନ ଦ୍ୱାରା ଏକ ଆଧ୍ୟାତ୍ମିକ ଜୀବନଶୈଳୀକୁ ବିକଶିତ କରିବାରେ ଏକ ନୂତନ ଦୃଷ୍ଟିକୋଣ ଆଧାରିତ ଅନୁଭବ କରିଥିଲେ। ପରିଶେଷରେ ଏହି ପ୍ରତିଯୋଗିତା ସାଧାରଣ ଲୋକଙ୍କୁ ଗୀତା ଅଧ୍ୟୟନରେ ପ୍ରେରିତ କରି ସମସ୍ତଙ୍କୁ ଏକ ଶାନ୍ତିମୟ ଆଧ୍ୟାତ୍ମିକ ଜୀବନର ପଥରେ ଆଗକୁ ବଢ଼ିବାକୁ ପ୍ରେରିତ କରିବ ବୋଲି ଅନୁଷ୍ଠାନର ମୁଖ୍ୟ ସଂଯୋଜକ ସ୍ୱାମୀ ଅନିର୍ବାଣାନନ୍ଦ ମହାରାଜ ବ୍ୟକ୍ତ କରିଥିଲେ। Bureau report, PS news Bharat.